ରାଧା ଦେୱାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ଏକ୍ସରସାଇଜ 1B ଅଛି, ତା ଉପରେ ଆମେ ଡିସ୍କସନ୍ କରିବା। ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ସମସ୍ତଙ୍କ ପାଖରେ ଆଲଜେବ୍ରା ବହି ଥିବ, ଦଶମ ଶ୍ରେଣୀ ବହି, ତା ଯେଉଁ ଅନୁଶୀଳନୀ ଯେଉଁ 1B ଅଛି, ହାଫ୍ ଇୟରଲି ମଧ୍ୟ କ୍ୱେଶ୍ଚନ୍ ଆସେ ଆଉ ବୋର୍ଡ଼ର ମଧ୍ୟ ଆନୁଆଲ୍ ପରୀକ୍ଷା ମଧ୍ୟ କ୍ୱେଶ୍ଚନ୍ ଆସେ। ଯେଉଁ ଛଅଟି କ୍ୱେଶ୍ଚନ୍ ଅଛି ପ୍ରତିକଳ୍ପ ପ୍ରଣାଳୀରେ, ଆଇ ପାଖରୁ ଭି ଆଇ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଅଛି, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍। ଆମେ ପ୍ରତିକଳ୍ପ ପଦ୍ଧତି ଯେଉଁ ପଦ୍ଧତି ଅଛି, ତାର ପ୍ରୋସେସ୍ ଗୁଡ଼ିକୁ ଫଲୋ କରିବା ଆଉ କ'ଣ କ'ଣ ପ୍ରୋସେସ୍ ଫଲୋ କରିବା ଆଉ ଟ୍ରିକ୍ ମଧ୍ୟ ତୁମମାନଙ୍କୁ କହିବି ଆଉ କନସେପ୍ଟ ତୁମମାନଙ୍କୁ ଶିଖେଇବି, କେମିତି ବହୁତ କମ୍ ମିନିଟ୍ରେ ତୁମେ କେମିତି କରିପାରିବ ଜଲ୍ଦି। ଫାଷ୍ଟ ଆମେ ଷ୍ଟାର୍ଟ କରିବା। ତୁମର ଅଛି 1 ନମ୍ବର I ପ୍ରତିକଳ୍ପନ ହେଉଛି 1Bର 1 ନମ୍ବର I question. ଆମେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କୁ କହିଦେଉଛି। 1 ନମ୍ବର ଡବଲ I question 2018 ମସିହା ସପ୍ଲିମେଣ୍ଟାରୀ ଆସିଥିଲା ଆଉ 1 ନମ୍ବର I V କ୍ୱେଶ୍ଚନଟା ତୁମ 2000 ଆନୁଆଲ, 2015 ଆନୁଆଲ ଆସିଥିଲା। ପ୍ରତିକଳ୍ପ ମଧ୍ୟ ପକାଉଛି। 25ର ମଧ୍ୟ କ୍ୱେଶ୍ଚନ୍, ଏଇ ଯେଉଁ 2025 ଯେଉଁ ଦେଇଥିଲେ ପରୀକ୍ଷା, ସେଠି ମଧ୍ୟ ପ୍ରତିକଳ୍ପନ ପଦ୍ଧତି ମଧ୍ୟ କ୍ୱେଶ୍ଚନ୍ ମଧ୍ୟ ଆସିଥିଲା। ସେଥିପାଇଁ ପ୍ରତିକଳ୍ପନ ପଦ୍ଧତି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନୁଆଲ ପାଇଁ, ହାଫ୍ ଇୟରଲି ପାଇଁ। ସେଥିପାଇଁ ଯେଉଁ ଛଅଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଆରାମସେ ପ୍ରାକ୍ଟିସ୍ କରିବ। ଆସ ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ପେନ୍ ଆଉ ପେପର ରେଡି ହେଇକି ଯାହା କିଛି ବୁଝା ହେଉଛି ଆରାମସେ ଲେଖ ଆଉ ପିଲାମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅ। ଦେଖ, ଆମେ ପଢ଼ିବା ଏକ୍ସରସାଇଜ ତୁମର ହେଉଛି 1B। Exercise 1B ରହୁଛି 1 ନମ୍ବର I. Exercise 1Bର 1 number I. 1 number I କହିଛି x plus y minus 8 equal 0, equation 1। ତାପରେ ଲେଖା ହେଇଛି 2x minus 3y minus 1 equal 0, ଲେଖା ହେଲା ଇକ୍ୱେସନ୍ 2। ଦେଖିପାରୁଛ କ୍ୱେଶ୍ଚନକୁ ସମସ୍ତେ ଦେଖିପାରୁଛ? ଲେଖା ହେଇଛି x plus y minus 8 equal 0, 2x minus 3y minus 1 equal 0। ଆକୁ ଆମେ ପ୍ରତିକଳ୍ପନ ପଦ୍ଧତିରେ କରିବେ। ଯେମିତି ଯେଉଁ ୱେରେ ମୁଁ କରିବି, ସେଇ ୱେରେ ତୁମେମାନେ ମଧ୍ୟ କରିବ। ବହୁତ ଇଜି ୱେରେ ତୁମମାନଙ୍କୁ ମୁଁ ବୁଝେଇବି। ପ୍ରଥମେ କ'ଣ କରିବା? ପ୍ରତିକଳ୍ପନର ପ୍ରଥମେ ଲେଖିବ ଇକ୍ୱେସନ୍ ୱାନ୍ରେ y କୁ x ମାଧ୍ୟମରେ, y କୁ x ମାଧ୍ୟମରେ ଯେଉଁ ପ୍ରୋସେସ୍ କହୁଛି। ଦେଖ, ଇକ୍ୱେସନ୍ ୱାନ୍ରେ y କୁ x ମାଧ୍ୟମରେ। ଇକ୍ୱେସନ୍ ୱାନ୍ କେତେ ଅଛି ନା x plus y minus 8 equal 0। Imply ଚିହ୍ନ ଦେବ, କାହିଁ ଇକ୍ୱାଲ୍ ଚିହ୍ନ ଥିଲେ ଇମ୍ପ୍ଲାଇ ଚିହ୍ନ। Y କି ବାଁ ପଟ, y କୁ x ମାଧ୍ୟମରେ କହିଛି, ତାହେଲେ y କୁ ବାଁ ପଟ ରଖିବ। ତାହେଲେ ମାଇନସ୍ x ପ୍ଲସ୍ 8 ଯେଉଁଟା ଆମେ ପାଇଲେ, ସେଟା ହେଉଛି ଆମର ଇକ୍ୱେସନ୍ 3। ତାପରେ ଯେଉଁ y ପାଇଲେ, ସେ y ର ମୂଲ୍ୟକୁ କ'ଣ ଲେଖିବ? Y ର ମୂଲ୍ୟକୁ ଇକ୍ୱେସନ୍ 2, ଇମ୍ପ୍ଲାଇ ଚିହ୍ନ ଦେବ। ଏଇ ଯେଉଁ y ର ମୂଲ୍ୟ ପାଇଲେ, ଯେଉଁଟା ଇକ୍ୱେସନ୍ 3 ଦେଲେ, ତାକୁ କ'ଣ ଲେଖିବ ନା y ର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ଲେଖିପାରିବ କିମ୍ବା ସର୍ଟରେ ମଧ୍ୟ ଲେଖିପାରିବ y ର ମୂଲ୍ୟକୁ ଇକ୍ୱେସନ୍ 2। ମାନେ ଇକ୍ୱେସନ୍ 2 କେତେ ଅଛି ନା 2x minus 3y minus 1 equal 0। ତାହେଲେ 2x କୁ 2x minus 3 bracket, ଏଇଠି ଗୁଣି ହେଇକି ଅଛି 3, ଯେଉଁ ଇଣ୍ଟୁ ଲେଖା ହେଇଛି, ଇଏ ଗୁଣି ହେଇକି ଅଛି, ବୁଝିହେଉଛି? ଏ ଗୁଣି ହେଇକି ଅଛି, ବ୍ରାକେଟ୍ ମାନେ ସମସ୍ତେ ଜାଣିଛ ଗୁଣନ। ତାହେଲେ y ର ଭ୍ୟାଲୁ କେତେ ପାଇଛନ୍ତି ଆମେ ନା minus x plus 8 minus 1 equal 0। ତାପରେ 2x କୁ 2x minus minus plus 3x plus minus minus 8 3 24 minus 1 equal ହେଉଛି 0। 2x 3x ମିଶିଲେ କେତେ ହେବ? 5x। Minus 24 minus 1 କେତେ ହେଇଯିବ? ମାଇନସ୍ 25। ମାଇନସ୍ 25 ଇକ୍ୱାଲ୍ ପଟି ପଏଣ୍ଟ କ'ଣ ହେଇଯିବ ନା ପ୍ଲସ୍ 25। ପାଞ୍ଚ କେ ପାଞ୍ଚ, ପାଞ୍ଚ ପଞ୍ଚା ହେଉଛି 25। ତାହେଲେ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା 5। ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 5। ଏ ଏକ୍ସର ମୂଲ୍ୟକୁ ଆମେ ଇକ୍ୱେସନ୍ 3ରେ ପୁଟ୍ କରିଦେବା। ଯେଉଁ ପ୍ରୋସେସ୍ କରୁଛି, ସେଇ ପ୍ରୋସେସ୍ ତମମାନେ ମଧ୍ୟ କରିବ। ତାହେଲେ କ'ଣ ଲେଖିପାରିବା ନା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3, ଇକ୍ୱେସନ୍ କ'ଣ କରିବ? 3। ଇକ୍ୱେସନ୍ 3 ଦେଖ କ'ଣ ଅଛି ନା y equal minus x plus 8। ତାହେଲେ ଇକ୍ୱାଲ୍ ମାଇନସ୍ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ? 5। ତାହେଲେ ଏକ୍ସର ଭ୍ୟାଲୁ ଆମେ 5 ଲେଖିବା, ପ୍ଲସ୍ 8। ତାହେଲେ 5ରୁ 8 ମାନେ କେତେ ହେବ? ସରି, 8ରୁ 5 ମାନେ କେତେ ହେବ? 3। ତାହେଲେ ଅତଏବ ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ ହେଉଛି ଆମର 5, ଏକ୍ସ ଇକ୍ୱାଲ୍ କେତେ? 5। ଆଉ ୱାଇ ଇକ୍ୱାଲ୍ ହେଉଛି 3। ବାସ୍, ତାକୁ ଏମିତି ବ୍ରାକେଟ୍ ଦେଇଦେବ, ଦେଇ ଲେଖିଦେବ ଆନ୍ସର୍। ବାସ୍, ଆରାମସେ ଇଏ ହେଉଛି ପ୍ରତିକଳ୍ପ। ବହୁତ ମାତ୍ର 2 ମିନିଟ୍ 3 ମିନିଟ୍ ଲାଗିବ। ଆରାମସେ ଯେମିତି ୱେରେ ପଢ଼ଉଛି, ସେମିତି ୱେରେ ଲେଖ, ବାସ୍। ତାହେଲେ 1 ନମ୍ବର I question କେତେ ହେଲା ନା x equal 5, y equal ହେଉଛି 3। ତାପରେ ଆମେ 2 number, 1 number double I question practice କରିବା। ଡବଲ I question କ'ଣ କହିଛି, ତା ବିଷୟ ଟିକେ ଲକ୍ଷ୍ୟ କର। ଡବଲ I question ତମକୁ ଦେଇଛି 3x plus 2y minus 5 equal 0, equation 1।
ତାପରେ ଲେଖା ହେଇଛି x minus 3y minus 9 equal 0, equation 2। ଏଇ କ୍ୱେଶ୍ଚନକୁ ମଧ୍ୟ ଆମେ ପ୍ରତିକଳ୍ପନ ମେଥଡ଼ କରିବା। ଆଉ ଥରେ ଦେଖିଦେବା, 3x plus 2y minus 5 equal 0, x minus 3y minus 9 equal 0। ଏବେ ଲକ୍ଷ୍ୟ କର, ସେମିତି ସେମ୍ ପ୍ରୋସେସ୍। ପ୍ରଥମେ କ'ଣ ଲେଖିବା? ଇକ୍ୱେସନ୍ ୱାନ୍ରେ ଏମିତି ମଧ୍ୟ ଲେଖିପାରିବ, ଇକ୍ୱେସନ୍ ୱାନ୍ରେ ୱାଇକୁ ଏକ୍ସ ମାଧ୍ୟମରେ, ୱାଇକୁ ଏକ୍ସ ମାଧ୍ୟମରେ। ତାହେଲେ ଇକ୍ୱେସନ୍ ୱାନ୍ କେତେ ଅଛି ଆମର? ଅଛି 3x plus 2y minus 5 equal 0। ତାହେଲେ ୱାଇଟାକୁ ବାମ ପଟେ ରଖିବା। ତାହେଲେ 2y plus ଅଛି, ଆର ପଟେ ଗଲେ ମାଇନସ୍ ହେଇଯିବ, ମାଇନସ୍ ଅଛି, ଆର ପଟେ ଗଲେ ପ୍ଲସ୍ ହେଇଯିବ। ତାହେଲେ ୱାଇ କି y minus 3x plus 5, ଦୁଇ ଗୁଣି ହେଇକି ଅଛି, ତଳେ ଆସି କ'ଣ ହେଇଯିବ? ହରି ହେଇଯିବ। ବାସ୍, ଯେଉଁଟା ଆମେ ପାଇଲେ ସେଟା ହେଉଛି ଆମର ଇକ୍ୱେସନ୍ ଥ୍ରୀ। ଯେଉଁଟା ଆମେ ପାଇଲେ ସେଟା ହେଉଛି ଇକ୍ୱେସନ୍ ଥ୍ରୀ। ସେମିତି ୱାଇର ମୂଲ୍ୟକୁ ଇକ୍ୱେସନ୍ ଟୁରେ ପୁଟ୍ କରିବା। ତାହେଲେ ଲେଖିବା କ'ଣ? ୱାଇର ମୂଲ୍ୟକୁ ଇକ୍ୱେସନ୍ ଟୁ ଇମ୍ପ୍ଲାଇ ଚିହ୍ନ ଦେବ। ଇକ୍ୱେସନ୍ ଟୁ କେତେ ଅଛି ନା x minus 3y minus 9, x minus 3y minus 9 equal ହେଉଛି ଜିରୋ। ଏକ୍ସକୁ ଏକ୍ସ ଲେଖିବା, ଥ୍ରୀ କି ଥ୍ରୀ। ୱାଇର ମୂଲ୍ୟ ପାଇଛନ୍ତି, ୱାଇର ମୂଲ୍ୟ ଏଇଟା ଅଛି। ୱାଇର ମୂଲ୍ୟ କେତେ ଅଛି ନା minus 3x plus 5 by କେତେ ଅଛି? ଟୁ। ବାସ୍, ଆମେ ଲେଖିବା ୱାଇର ମୂଲ୍ୟ କେତେ ନା minus 3x plus 5 by କେତେ ଅଛି ନା two। Minus 3x plus 5 by କେତେ ଅଛି? ଟୁ। ଦେଇ ମାଇନସ୍ ନାଇନ୍ କି ମାଇନସ୍ ନାଇନ୍ ଇକ୍ୱାଲ୍ କେତେ ହେଲା? ଜିରୋ। ବୁଝି ହେଉଛି? ମୁଁ ୱାଇର ଭ୍ୟାଲୁ ଏଠି ଯେହେତୁ ପାଇଛି ଇକ୍ୱେସନ୍ ଥ୍ରୀରେ, ୱାଇର ମୂଲ୍ୟକୁ ସେଠି ନେଇ ପୁଟ୍ କରିଦେଲି। ଏବେ ଆମେ ଦେଖିବା କ'ଣ ଏମିତି କରିବା। ତୁମକୁ ମୁଁ ବେସିକ୍ କ୍ଲାସ୍ରେ କହିଥିଲି, ଏଇ ଯେଉଁ ତଳେ ଯେଉଁ ହରଟା ଅଛି, କେବେ ଏଇ ତିନି ସହିତ ଗୁଣି ହେବ ନାହିଁ। ଇଏ ସବୁବେଳେ ଏକ୍ସ ସହିତ ଗୁଣି ହେବ। ଆକୁ ଛାଡ଼ି ଦେଇକି, ବ୍ରାକେଟ୍ ପାଖରେ ଯେଉଁ ସଂଖ୍ୟାଟା ଥିବ ତାକୁ ଛାଡ଼ି ଦେଇକି ଆଉ ଯେତେଟା ସଂଖ୍ୟା ଆସିବ ସମସ୍ତଙ୍କ ସହିତ ଗୁଣି ହେବ। ଡାହାଣ ପଟରେ ଯେତେଟା ସଂଖ୍ୟା ଆସିବ ସମସ୍ତଙ୍କ ସହିତ ଗୁଣି ହେବ। ଓକେ, ତାହେଲେ ଟୁ ଏକ୍ସକୁ ୟା ସହିତ ଇଏ ଗୁଣି ହେବ, ୟା ସହିତ ଇଏ ଗୁଣି ହେବ। ଓକେ, ତାହେଲେ ଟୁ ଏକ୍ସକୁ 2x, minus minus plus, ତିନି ତିନି 9x, minus plus minus, ତିନି ପଞ୍ଚା ହେଉଛି 15, ପ୍ଲସ୍ ମାଇନସ୍ ମାଇନସ୍, ନଅ ଦୁଣେ ହେଉଛି 18, ଇକ୍ୱାଲ୍ କେତେ ହେଲା? ଜିରୋ। ତାହେଲେ ଟୁ ଏକ୍ସ ନାଇନ୍ ଏକ୍ସ କେତେ ହେବ ରେ? 11x, minus minus minus, 15 18 କେତେ ହେବ ନା ମାଇନସ୍ 33, ଇକ୍ୱାଲ୍ କେତେ ହେଲା? ଜିରୋ। ତାହେଲେ 11x ମାଇନସ୍ଟା ଆର ପଟି ପଏଣ୍ଟ କ'ଣ ହେଇଯିବ ନା ପ୍ଲସ୍ 33। 11 କେ 11, 11 ତିରି ହେଉଛି 33। ତାହେଲେ ଏକ୍ସ ଇକ୍ୱାଲ୍ କେତେ ପାଇଲେ ଆମେ? ଥ୍ରୀ। ତାହେଲେ ଏକ୍ସର ମୂଲ୍ୟ ଥ୍ରୀ ପାଇଲେ। ଏକ୍ସର ମୂଲ୍ୟ ନେଇ କୋଉଠି ପୁଟ୍ କରିବା ନା ଇକ୍ୱେସନ୍ ଥ୍ରୀରେ ପୁଟ୍ କରିବା। ଇକ୍ୱେସନ୍ ଥ୍ରୀ ପ୍ରୋସେସ୍ ମନେ ରଖିବ। ପ୍ରଥମ ହେଉଛି ଇକ୍ୱେସନ୍ ୱାନ୍ ସରିଲା, ତାପରେ ଯୋଉଟା ବାହାରିବ ସେଟା ନେଇ ପୁଣି ଇକ୍ୱେସନ୍ ଟୁ ପକେଇବା। ଇକ୍ୱେସନ୍ ଟୁ ପରେ କ'ଣ? ଥ୍ରୀ। ୱାନ୍, ଟୁ, ଥ୍ରୀ, ଆରାମସେ ମନେ ରହିବ। Equation one, equation two, equation three। ତାହେଲେ ଏକ୍ସର ମୂଲ୍ୟକୁ କୋଉଠି ପକେଇବା ନା ଇକ୍ୱେସନ୍ ଥ୍ରୀ। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ହେଉଛି ଆମର ଥ୍ରୀ। ଇକ୍ୱେସନ୍ ଥ୍ରୀ ଦେଖ କେତେ ଅଛି ନା y equal minus 3x plus 5 by କେତେ ଲେଖିବା? ଟୁ। ମାଇନସ୍ କି ମାଇନସ୍ ଥ୍ରୀ, ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା ହେଉଛି ଥ୍ରୀ ପ୍ଲସ୍ କେତେ? ଫାଇଭ୍ ବାଇ ହେଉଛି ଟୁ। ତୁମେ ଜାଣିଛ ମାଇନସ୍ ପ୍ଲସ୍ କ'ଣ? ମାଇନସ୍, ତିନି ତିରି ନଅ, ପ୍ଲସ୍ ଫାଇଭ୍ ବାଇ କେତେ ହେବ? ଟୁ। ନଅରୁ ପାଞ୍ଚ ମାନେ କେତେ? ଚାରି। ନଅରୁ ପାଞ୍ଚ ମାନେ କେତେ? ଚାରି। ତାହେଲେ ମାଇନସ୍ ଚାରି ବାଇ ଟୁ, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ତାହେଲେ ମାଇନସ୍ ଟୁ ପାଇବ। ବାସ୍, ଅତଏବ ବା ଦେୟାରଫୋର୍ ଏକ୍ସ ଇକ୍ୱାଲ୍ ହେଉଛି ଥ୍ରୀ, ୱାଇ ଇକ୍ୱାଲ୍ ହେଉଛି ମାଇନସ୍ ଟୁ। ବାସ୍, ଆକୁ ସବୁବେଳେ ବ୍ରାକେଟ୍ ଦେଇକି ଲେଖିବ। ଇଏ ହେଉଛି ତୁମର ଆନ୍ସର୍। ବାସ୍, ଏକ number I double I question ପୁରା ଡାଉଟ୍ କ୍ଲିୟର ହେଲା, କାହାର କିଛି ପ୍ରୋବ୍ଲେମ୍ ହେଇନଥିବ। ଏବେ ଆମେ ଦେଖିବା ଏକ number triple I question. Okay, ଏକ ନମ୍ବର ଟ୍ରିପଲ୍ I question କ'ଣ କହିଛି, ତାରି ଉପରେ ଆମେ ଡିସ୍କସନ୍ କରିବା। ସମସ୍ତେ ବୁଝିପାରିଲେ ଆରାମସେ। ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟରେ ତୁମେମାନେ କୁହ, ସାର୍ ଆମର ଏଇ ସବଜେକ୍ଟରେ ପ୍ରୋବ୍ଲେମ୍ ହେଉଛି, ସାଂସ୍କ୍ରିଟ ପ୍ରୋବ୍ଲେମ୍ ହେଉଛି, ସାଇନ୍ସର ପ୍ରୋବ୍ଲେମ୍ ହେଉଛି, ଗ୍ରାମାର ପ୍ରୋବ୍ଲେମ୍, ସବୁ କିଛି ତୁମମାନଙ୍କୁ ଭିଡ଼ିଓ ଅପଲୋଡ଼ ପ୍ରୋଭାଇଡ଼ କରିବି। କିନ୍ତୁ ପ୍ରଥମ କଥା, ଯିଏ ମ୍ୟାଥ୍ କରୁଛ, ବେଶୀ ଯଦି ଷ୍ଟ୍ରଙ୍ଗ ଥିବ ନା, ସେ ମ୍ୟାଥ୍ ଆରାମସେ 100ରୁ 100 ସ୍କୋର କରିପାରିବ। କାରଣ ଆମର ଟାର୍ଗେଟ୍ ହିଁ କେମିତି ଆମେ 100ରୁ 100 ସ୍କୋର କରିବା। ସେଥିପାଇଁ ମୁଁ ଆରାମସେ ପଢ଼ଉଛି, ଆରାମସେ ନୋଟ୍ ବନାଅ, ଆରାମସେ ଲେଖ। ତାପରେ ଦେଖ ଟ୍ରିପଲ୍ I question କ'ଣ କହିଛି। ଏକ ନମ୍ବର ଟ୍ରିପଲ୍ I question କ'ଣ କହିଛି, ତାରି ଉପରେ ଆମେ ଡିସ୍କସନ୍ କରିବା। ଲେଖିଛି ଟ୍ରିପଲ୍ I question ନା ଲେଖିଛି ଟୁ ଏକ୍ସ ମାଇନସ୍ କ'ଣ ଲେଖିଲା? ଫାଇଭ୍ ୱାଇ ପ୍ଲସ୍ କେତେ ଲେଖିଛି? ଏଇଟ୍ ଇକ୍ୱାଲ୍ ଜିରୋ। ଏଇଟା ହେଉଛି ଇକ୍ୱେସନ୍ ୱାନ୍। ତାପରେ ଲେଖିଛି x minus 4y plus 7 equal 0। ଏଇଟା ହେଉଛି ଇକ୍ୱେସନ୍ ଟୁ। ଏଇ ଦୁଇଟି ଇକ୍ୱେସନ୍ ଆମକୁ ଦେଇଛି, 2x minus 5y plus 8 equal 0, x minus 4y plus 7 equal 0। Same process, equation ୱାନ୍ରେ ୱାଇକୁ X ମାଧ୍ୟମରେ। ତାହେଲେ କ'ଣ ଲେଖିବା? ଆଉ ଥରେ ଇକ୍ୱେସନ୍କୁ ଦେଖିଦେବା, ଯଦି ଭୁଲ ହେଇଯିବ ଆନ୍ସର୍ ମଧ୍ୟ ଭୁଲ ହେଇଯିବ। 2x minus 5y plus 8 X minus 4y plus 7 equal 0। ଦେଖ, ପ୍ରଥମେ ଆମେ କ'ଣ ଲେଖିବା ନା ଇକ୍ୱେସନ୍ 1। ଇକ୍ୱେସନ୍ 1ରେ y କୁ x ମାଧ୍ୟମରେ, y କୁ x ମାଧ୍ୟମରେ। ତାହେଲେ ଇକ୍ୱେସନ୍ 1 କେତେ ଅଛି ନା 2x minus 5y plus 8 equal ହେଉଛି 0। ତାହେଲେ ହେଉଛି ଜାଣିଛ, y କୁ କହିଛି ମାନେ ୱାଇଟାକୁ ବାଁ ପଟରେ ଦେଖିବା, ମାଇନସ୍ 5y ଆଉ ମାଇନସ୍ 2x ହେଇଯିବ, ପ୍ଲସ୍ ଅଛି ଆର ପଟେ ମାଇନସ୍ 2x, plus ଅଛି ଆର ପଟେ ମାଇନସ୍ 8। ଏଇଠି ମାଇନସ୍ଟାକୁ ବ୍ରାକେଟ୍ ନେଇ କାଟିବାର ଅଛି। ତାହେଲେ ମାଇନସ୍ 5y, ଏଇଠି ମାଇନସ୍ କମନ୍ ନେଇଗଲେ 2x plus କେତେ ଲେଖିବା? 8। କେମିତି ଦେଖ ଟିକେ, minus plus minus, minus, sorry, minus plus minus, ବୁଝିପାରୁଛ? ଏମିତି କମନ୍ ନେବ, ତାର ଦୁଇ ପଟର ମାଇନସ୍ କାଟିଦେବ। ତାହେଲେ y equal କେତେ ହେଇଯିବ ନା 2x plus 8, 5 ଗୁଣି ହେଇକି ଅଛି, କ'ଣ ହେଇଯିବ? ହରି ହେଇଯିବ। ଏଇଟା ଯେଉଁ ପାଇଲେ ଆମେ, ଏଇଟା ହେଉଛି ଇକ୍ୱେସନ୍ 3। ଯେଉଁଟା ଆମେ ପାଇଲେ ଇକ୍ୱେସନ୍ ହେଉଛି ଆମେ 3 ପାଇଲେ। ୱାଇର ମୂଲ୍ୟକୁ ନେଇକି କେଉଁଠି ପକେଇବା ନା ଇକ୍ୱେସନ୍ 2ରେ। ତାହେଲେ ୱାଇର ମୂଲ୍ୟକୁ ଇକ୍ୱେସନ୍ ହେଉଛି ଆମର 2 ଇମ୍ପ୍ଲାଇଜ୍ ଚିହ୍ନ ଦେଇଦେବ। ଇକ୍ୱେସନ୍ 2 ଦେଖ କେତେ ଅଛି? X minus 4y plus 7 equal ଅଛି 0। X କୁ x minus 4, ୱାଇର ମୂଲ୍ୟ ଆମେ ଏତିକି ପାଇଛନ୍ତି। ଆରାମସେ ହ୍ୱାଇଟ୍ ବୋର୍ଡ଼ ପୁରା ଫୋକସ୍ରେ ଆରାମସେ ଦେଖ, ୱାଇର ମୂଲ୍ୟ କେତେ ପାଇଲେ ଆମେ ନା 2x plus 8 by କେତେ ପାଇଲେ ଆମେ? 5 ପ୍ଲସ୍ 7 ଇକ୍ୱାଲ୍ ହେଉଛି 0। ସେମ୍ କଥା ମୁଁ କହିଥିଲି, ଯେତେବେଳେ ତୁମେ କରିବ କେବେ ବି 4 ସହିତ ଗୁଣିବନି, ପାଖ ସଂଖ୍ୟା ତାପରେ ଯେଉଁ ସଂଖ୍ୟା ଥିବ ଗୁଣିବ, ଏପଟରେ ଗୁଣିବ, ଏପଟରେ ଗୁଣିବ। ତାହେଲେ 5x କୁ 5x, ଏଇଟା ସହିତ ଏଇଟା ଗୁଣିବ, ଏଇଟା ସହିତ ଏଇଟା ଗୁଣିବ, ଏଇଟା କେବେ ଗୁଣିବ ନାହିଁ। ତାହେଲେ 5x କୁ 5x, minus plus minus, 4 ଦୁଣେ 8x, minus plus minus, 8 ଚଉ ହେଉଛି 32, ପ୍ଲସ୍ ପ୍ଲସ୍ ପ୍ଲସ୍, 7 ପଞ୍ଚା ହେଉଛି 35, ଇକ୍ୱାଲ୍ ହେଉଛି 0। ସମସ୍ତେ ଜାଣିପାରିଲ? ମୁଁ ବେସିକ୍ କ୍ଲାସ୍ ମଧ୍ୟ ନେଇକି ଆସି, ଯେଉଁ ସାଇନ୍ ଗୁଣା ହେଉଛି, କଟା ହେଉଛି, ଏପଟ ସେପଟ ହେଇଯାଉଛି, ସବୁ ରୁଲ୍ ତୁମ ବେସିକ୍ କ୍ଲାସ୍ ମଧ୍ୟ ଆଣିବି। ବାସ୍ ଆକୁ ତୁମେ ପ୍ରାକ୍ଟିସ୍ କରୁଥାଅ। 5x 8x, 8x 5x କେତେ ହେବ? ମାଇନସ୍ 3x। 35ରୁ 32 ମାନେ କେତେ ହେବ? ପ୍ଲସ୍ 30 ଇକ୍ୱାଲ୍ ହେଉଛି 0। ତାହେଲେ ମାଇନସ୍ 3x ଏଇଟା ଆରପଟି ପଏଣ୍ଟ କ'ଣ ହେଇଯିବ? ମାଇନସ୍ 30 ପ୍ଲସ୍ ତାରପଟେ ମାଇନସ୍ 3, ମାଇନସ୍ 3 ମାଇନସ୍ 3 କଟିଗଲେ କେତେ ହେବ? ଏକ୍ସ ଇକ୍ୱାଲ୍ ହେଉଛି 1। ତାହେଲେ ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ନା ଏକ୍ସର ଭ୍ୟାଲୁ ଆମେ 1 ପାଇଲେ। ଆରାମସେ ଏକ୍ସର ଭ୍ୟାଲୁ ନେଇକି ଇକ୍ୱେସନ୍ ଯଦି 3ରେ ପୁଟ୍ କରିଦେବା, ତାହେଲେ ଆମେ କ'ଣ ପାଇବା? ଇକ୍ୱେସନ୍ ଏକ୍ସ ପାଇବା, ୱାଇ ଅଟୋମେଟିକ୍ ପାଇଯିବା। ବାସ୍, ତାହେଲେ କ'ଣ ଲେଖିବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ କେଉଁଟାରେ ନା ହେଉଛି 3। ଇକ୍ୱେସନ୍ 3 ଦେଖ, ଲେଖିଛି ୱାଇ ଇକ୍ୱାଲ୍ ଲେଖିଛି 2x plus 8 by କେତେ ଲେଖିଲା? 5। ତାହେଲେ 2 ଇଣ୍ଟୁ ଏକ୍ସ, ଏକ୍ସର ଭ୍ୟାଲୁ କେତେ ପାଇଲା ଆମେ ନା ହେଉଛି 1 ପ୍ଲସ୍ 8 ବାଇ କେତେ? 5। 2 କେ 2, 2 8 10, 10 ବାଇ 5, 5 କେ 5, 5 ଦୁଣେ 10। ତାହେଲେ ଆମେ ୱାଇର ଭ୍ୟାଲୁ କେତେ ପାଇଲେ? 2 ପାଇଲେ। ସମସ୍ତେ ବୁଝିପାରୁଛ ଆରାମସେ? ତାହେଲେ ଅତଏବ ଲେଖ କିମ୍ବା ଦେୟାର କୁହ। ତାହେଲେ ଏକ୍ସର ଭ୍ୟାଲୁ ଆମେ ପାଇଲେ 1, ୱାଇର ଭ୍ୟାଲୁ କେତେ ପାଇଲେ ଆମେ ନା 2 ପାଇଲେ। ବୁଝିପାରିଲ? ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ ହେଉଛି 2। ବାସ୍ ଆନ୍ସର୍। ଯେମିତି ମୁଁ କରୁଛି ସେମିତି କରିବ, 5 5 ପାଇବ, କେହି ମାର୍କସ ତମର କାଟିପାରିବେ ନାହିଁ ମାର୍କ। ଓକେ, ତାହେଲେ ଜାଣିପାରିଲ X, double I, triple I, I question, ତିନି ନମ୍ବର କ୍ୱେଶ୍ଚନ୍ ଜାଣିଲ। ଏବେ ଦେଖିବା IV question. Process ବୁଝିପାରୁଛ? ଯେଉଁ ପ୍ରୋସେସ୍ରେ କହୁଛି ସେଇ ପ୍ରୋସେସଟାକୁ ମନେ ରଖିବ। ତାପରେ କ୍ୱେଶ୍ଚନ୍ ଦେଖ ଅଛି ଆମର, କ୍ୱେଶ୍ଚନ୍ ଅଛି ଆମର IV question. କି କ୍ୱେଶ୍ଚନ୍ ଅଛି ନା IV। IV question କ'ଣ ଅଛି ତାରି ଉପରେ ଡିସ୍କସନ୍ କରିବା। ଦେଖ, ଲେଖା ହେଇଛି 11x plus ଲେଖା ହେଇଛି 15y plus ଲେଖା ହେଇଛି 23 ଇକ୍ୱାଲ୍ କେତେ? 0, ଇକ୍ୱେସନ୍ 1। ତାପରେ କ୍ୱେଶ୍ଚନ୍ ଦେଖ, ଲେଖା ହେଇଛି 7x minus 2y minus 20 equal ହେଉଛି 0, ଇକ୍ୱେସନ୍ ହେଉଛି 2। ବୁଝିହେଲା? 11x ତାର ହେଉଛି 15y plus 23 equal 0, ତାର ହେଉଛି 7x minus 2y ତାର ହେଉଛି 20 ଇକ୍ୱାଲ୍ ହେଉଛି 0। Most important, very very important, ଭଲସେ ବୁଝ। ପ୍ରତିଜ୍ଞାପନ ପଦ୍ଧତି। ଫାଷ୍ଟ ଇକ୍ୱେସନ୍ 1ରେ ୱାଇ କୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ପ୍ରଥମେ ଲେଖିବା ଇକ୍ୱେସନ୍ 1ରେ ୱାଇ କୁ ଏକ୍ସ ମାଧ୍ୟମରେ, ଏକ୍ସ ମାଧ୍ୟମରେ। ତାପରେ ଦେଖ, ଇକ୍ୱେସନ୍ 1 କେତେ ଅଛି ନା 11x plus 15y plus 23 equal କେତେ ହେଲା? 0। ତାହେଲେ 15 ୱାଇ କି 15 ୱାଇ ଇକ୍ୱାଲ୍, ଜାଣିଛ ୱାଇଟା ବାମ ପଟ ଆଉ ସବୁ ଡାହାଣ ପଟେ ପଳେଇବ। ତାହେଲେ ମାଇନସ୍ 11x minus 23, ତାର ୱାଇ କି ୱାଇ, ତାର ମାଇନସ୍ 11x minus 23, 15 ଗୁଣି ହେଇକି ଅଛି, କ'ଣ ହେଇଯିବ? ହରି ହେଇଯିବ। ଯେଉଁଟା ଆମେ ପାଇଲେ ସେଟା ଆମେ କ'ଣ କହିବା ନା ଇକ୍ୱେସନ୍ ହେଉଛି 3।
ବୁଝିପାରିଲ? ଆଉ ଥରେ କହିଦେଉଛି, ଇକ୍ୱେସନ୍ 1 ହେଉଛି 11x plus 15y plus 23 equal 0। 15 ୱାଇକି ବାଁ ପଟେ ରଖିନି, ଆଉ ସବୁ ଡାହାଣ ପଟେ, ସବୁ ମାଇନସ୍ ହେଇଗଲା। 15ଟା ଗୁଣିକି ଅଛି, ତଳ ହରିଲା। ଯେଉଁଟା ପାଇଲେ ସେଇଟା ହେଉଛି ଇକ୍ୱେସନ୍ 3। ତାହେଲେ ୱାଇର ମୂଲ୍ୟକୁ କେଉଁଠି ପକାଇବା ନା ଇକ୍ୱେସନ୍ 2ରେ। ଆମେ ଲେଖିପାରିବା, ଲେଖିବା ୱାଇର ମୂଲ୍ୟକୁ ଇକ୍ୱେସନ୍ ହେଉଛି ଆମର 2। ଇକ୍ୱେସନ୍ 2 କେତେ ଦେଇଛି ନା 7x minus 2y minus 20 equal ହେଉଛି 0। ତାହେଲେ 7x minus 2, ୱାଇର ମୂଲ୍ୟ ଦେଇଛି ଏଇଟା, ମାଇନସ୍ 11x minus ହେଉଛି 23 ବାଇ କେତେ ଦେଇଛି ରେ ନା 15। ଆକୁ ମନେ ରଖିବ, 15 ଦେଇ ହେଉଛି ମାଇନସ୍ 20 ଇକ୍ୱାଲ୍ କେତେ? 0। ତ ସମସ୍ତେ ଜାଣିଛ, ଯେତେବେଳେ ବ୍ରାକେଟ୍ ଫର୍ମରେ ପଳେଇ ଆସେ, ଏଇ 15ଟା 7 ସହିତ ଗୁଣିବ, ଏଇ 15ଟା 20 ସହିତ ଗୁଣିବ। ପୁରା କ୍ଲିୟର ହେଉଛି? ତାପରେ ଦେଖ, 15 ସତା କେତେରେ ନା 105, 105 ଏକ୍ସ। 11 ଦୁଣେ କେତେ? 22। ମାଇନସ୍ ମାଇନସ୍ ପ୍ଲସ୍ ହେଇଛି, ମାଇନସ୍ ମାଇନସ୍ ପ୍ଲସ୍, 11 ଦୁଣେ 22 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 23 ଦୁଣେ 46। ହେଲା, ତାର ହେଉଛି ମାଇନସ୍ ଇଏ ପ୍ଲସ୍, ମାଇନସ୍ ପ୍ଲସ୍ ମାଇନସ୍, 15 ଶୂନ 0, 15 ଦୁଣେ 30, 300 ଇକ୍ୱାଲ୍ କେତେ ହେଲା? 0। ସମସ୍ତେ ବୁଝିପାରିଲ? ଆଉ ଥରେ ଦେଖ, ମୁଁ 15 ସତା କେତେ ବନି? 105। ଏଇ ଟୁଟା ୟା ସହିତ ଗୁଣି ହେବ ନାହିଁ, ମାଇନସ୍ ମାଇନସ୍ ପ୍ଲସ୍, 11 ଦୁଣେ 22 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍, 23 ଦୁଣେ 46। ତାର 15 20 ଗୁଣେ କେତେ ହେବ? 300। ପ୍ଲସ୍ ମାଇନସ୍ ମାଇନସ୍। ଏବେ ଲକ୍ଷ୍ୟ କର, 105 ଏକ୍ସ ଆଉ ହେଉଛି 22 ଏକ୍ସ କେତେ ହେବ ରେ? 127 ଏକ୍ସ। କାହିଁକି ଆମର 300ରୁ 46 ଯିବ, 46 ସହିତ 4 ମିଶନ କେତେ ହେଇଯିବ? 50। କେତେ ହେଇଯିବ? 50 ହେଇଯିବ। ତାହେଲେ ଆମେ 4 ମିଶନ 50, ତାର କେତେ ଅଛି ନା 254 ଅଛି। 254, 46 ମିଶନ 300 ନୁହେଁ ନା? ତାହେଲେ ମାଇନସ୍ 254 ଇକ୍ୱାଲ୍ କେତେ ହେଲା? 0। ତାହେଲେ 127 ଏକ୍ସ ଇକ୍ୱାଲ୍ ହେଉଛି ପ୍ଲସ୍ 154। ତାହେଲେ ହେଉଛି ଏଠି 127 ଏକ୍ସ, 127 ଏକ୍ସ, 127 କେ 27, 127 ଦୁଣେ ହେଉଛି 254। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଲା? 2। ଜାଣିପାରିଲେ କେମିତି କଟା ହେଲା? ମୁଁ କାଟିନି 154 ବାଇ କେତେ? 27। ମୁଁ ଏଇ ଯେଉଁ 127 ଅଛି ନା, ସେଠି 2 ଗୁଣ ଦେନି, 2 ସତା 14, 1 ନହେଲା 4, 2 ଦୁଣେ 4, 1 5, 2 କେ 2। ସେ 200 127 ଦୁଣେ କେତେ? 254। ପୁରା କ୍ଲିୟର ହେଲା? ଏକ୍ସର ମୂଲ୍ୟ କେତେ ପାଇଗଲେ ଆମେ ନା ଏକ୍ସର ମୂଲ୍ୟ ଆମେ 2 ପାଇଗଲେ। ଏକ୍ସର ମୂଲ୍ୟକୁ ନେଇ କୋଉଠି ପୁଟ୍ କରିବା ନା ଇକ୍ୱେସନ୍ 3। ସମସ୍ତେ ଜାଣିପାରୁଛ ପ୍ରତିକ୍ରମଣ ପଦ୍ଧତି, ଏଇ ସେମ୍ ପ୍ରୋସେସରେ କରିବ, ବହୁତ ଇଜି ୱେରେ ବାହାରିବ। ତାହେଲେ ଏକ୍ସର ମୂଲ୍ୟକୁ କ'ଣ ଲେଖିବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ କେତେ ଲେଖିବା? ଇକ୍ୱେସନ୍ ହେଉଛି 3। ଇକ୍ୱେସନ୍ 3 କେତେ ଅଛି ନା y equal minus 11x minus 23 by କେତେ ଲେଖା ହେଇଛି? 15। ତାହେଲେ ମାଇନସ୍ 11 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ଅଛି ନା 2 ମାଇନସ୍ 23 ବାଇ କେତେ? 15। ତାହେଲେ ମାଇନସ୍ ପ୍ଲସ୍ ମାଇନସ୍, 11 ଦୁଣେ ହେଉଛି 22, ମାଇନସ୍ କେତେ ହେବ? 23। 15କୁ 15, ମାଇନସ୍ 22 ମାଇନସ୍ 23 କେତେ ହେବ? ମାଇନସ୍ 45। 15, 15 କେ 15, 15 ଦୁଣେ 30, ମାଇନସ୍ 3 ହେଉଛି ଆନ୍ସର୍। ତାହେଲେ ୱାଇର ମୂଲ୍ୟ ବାହାରିଲା ମାଇନସ୍ 3, ଏକ୍ସର ମୂଲ୍ୟ ବାହାରିଲା 2। ତାହେଲେ ଅତଏବ ଲେଖିପାରିବ, ତାହେଲେ ଏକ୍ସ ଇକ୍ୱାଲ୍ ହେଉଛି 2, ୱାଇ ଇକ୍ୱାଲ୍ ହେଉଛି ମାଇନସ୍ 3। ଏଇଟା ଯେଉଁ ପାଇଲ, ସେଟା ହେଉଛି ଇକ୍ୱେସନ୍ 3, ଇକ୍ୱେସନ୍ ଆନ୍ସର୍। କ୍ୱେଶ୍ଚନ୍ ଗୋଟିଏ ଗୋଟିଏ ବୁଝି ହେଉଛି, କିଛି ପ୍ରୋବ୍ଲେମ୍ ହେଉନି। ଆଶା କରୁଛି କାହାର ବି କିଛି ପ୍ରୋବ୍ଲେମ୍ ହେଉନଥିବ। ମୁଁ ଆରାମସେ ପଢ଼ଉଛି, କୌଣସି ଫାଷ୍ଟ ପଢ଼େଇବି ନାହିଁ। ବାସ୍, ଆଉ ଦୁଇଟି କ୍ୱେଶ୍ଚନ୍ ଅଛି, ଆରାମସେ ପ୍ରତିକ୍ରମଣ ତୁମର 1 ନମ୍ବର କ୍ୱେଶ୍ଚନ୍ ସରିଯିବ। ପୁରା କ୍ଲିୟର ହେଲା? ସମସ୍ତଙ୍କର ଡାଉଟ୍ ପୁରା କ୍ଲିୟର? ବାସ୍, ଏବେ ନେକ୍ସଟ ଦେଖିବା ଆମର ଭି କ୍ୱେଶ୍ଚନ୍, VII question କ'ଣ କହିଛି। ଇରେଜ୍ କରୁଛି। ତାହେଲେ ଆରାମସେ ଦେଖ କେମିତି କରିହେଉଛି ଜାଣିପାରୁଛ ନା? ଚିହ୍ନ ଟିକେ ଚେଞ୍ଜ କରାହେଉଛି, ଟିକେ କଟାକଟି କରାହେଉଛି, ଟିକେ ଉଲ୍ଟା ଉଲ୍ଟି ହେଉଛି, ବୁଝିପାରୁଛ ନା? ଠିକ୍ ସେଇ ସେମ୍ ପ୍ରୋସେସ୍କୁ ମନେ ରଖିବ, ମ୍ୟାଥ ଆରାମସେ ହେଇଯିବ। ଯଦି ବେସିକ୍ ଭିଡ଼ିଓ ଦରକାର, କେମିତି ରୁଟ୍ ବାଲା, ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପୁଲ୍, ଯାହା ବି କିଛି ହେଉଛି, ମୋତେ କହିବ, ମୁଁ ବେସିକ୍ ଭିଡ଼ିଓ ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ତାପରେ ଭି କ୍ୱେଶ୍ଚନ୍ ଦେଖ। ଭି କ୍ୱେଶ୍ଚନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଭି ଦେଇଛି ax plus by minus a plus କ'ଣ b equal 0, equation 1। ତାର ହେଉଛି x minus 4y plus 7 equal ହେଉଛି 0, ଇକ୍ୱେସନ୍ ହେଉଛି 2। ତାହେଲେ କ'ଣ କହିଲା? Ax plus by minus a plus b, ଆଉ ଦେଇଛି ଆମର ବି ଏକ୍ସ। ଆଉ କ'ଣ ଦେଲା? କ୍ୱେଶ୍ଚନ୍ ମୁଁ ଭୁଲ ଲେଖିଦେଇଛି ରେ, ପ୍ରଥମ ଉପରଟା ଠିକ୍ ଅଛି, x plus by minus a plus b। ତାପରେ କ୍ୱେଶ୍ଚନ୍ ତମ ପାଖରେ ଅଛି bx minus a y, ତାର ଅଛି ମାଇନସ୍ ଏ Minus b equal ଅଛି 0। ଏଇଟା ହେଉଛି ଇକ୍ୱେସନ୍ 2। ଆକୁ ମଧ୍ୟ ଆମେ ପ୍ରତିକଳ୍ପ ପଦ୍ଧତିରେ କରିବା। ପ୍ରଥମ ସେମ୍ ଇକ୍ୱେସନ୍ 1ରେ ୱାଇକୁ ଏକ୍ସ ମାଧ୍ୟମରେ, ସମସ୍ତ ମନେ ରହିଯାଇଥିବ। ଇକ୍ୱେସନ୍ 1ରେ ୱାଇକୁ ଏକ୍ସ ମାଧ୍ୟମରେ, ଏକ୍ସ ମାଧ୍ୟମରେ। ଇକ୍ୱେସନ୍ 1 କେତେ କହିଛି? ଲେଖିଛି a x b y minus a plus କ'ଣ ବି ଇକ୍ୱାଲ୍ ହେଉଛି 0। ତାହେଲେ ୱାଇକୁ ଏକ୍ସ ମାଧ୍ୟମରେ କହିଛି, ତାହେଲେ ୱାଇକୁ ବାଁ ପଟରେ ରଖିବା। ତାହେଲେ ବି ୱାଇ କି ବି ୱାଇ ପ୍ଲସ୍ ଅଛି ମାଇନସ୍ ମାଇନସ୍, ତାହେଲେ ହେଉଛି ଆମର ପ୍ଲସ୍ ଏ ମାଇନସ୍ ବି। ବୁଝିହେଉଛି? ତାହେଲେ ୱାଇ କି y minus a x plus a minus b, b ଗୁଣି ହେଇକି ଅଛି, ବାସ୍ ହରି ହେଇକି ଅଛି। ଓକେ, ଆଉ ଥରେ କହିଦେଉଛି, ଏଇଟା ହେଉଛି ଇକ୍ୱେସନ୍ 3। ମୁଁ ଲେଖିନି ଇକ୍ୱେସନ୍ 1ରେ ୱାଇକୁ ଏକ୍ସ ମାଧ୍ୟମରେ। ତାହେଲେ ଇକ୍ୱେସନ୍ 1 ଲେଖିନି x plus b y minus a plus b, b ୱାଇଟା ବାଁ ପଟେ ରଖିନି, ଇକ୍ୱାଲ୍ ଚିହ୍ନ ଦେନି, ଆଉ ସବୁ ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ ଏକ୍ସ ଅଛି ମାଇନସ୍ ଏକ୍ସ, ମାଇନସ୍ ଏ ଅଛି ପ୍ଲସ୍ ଏ, ପ୍ଲସ୍ ବି ଅଛି ମାଇନସ୍ ବି। ତାହେଲେ ୱାଇକୁ ବାଁ ପଟେ ରଖିନି, ବି ଅଟୋମେଟିକ୍ ଗୁଣି ହେଇକି ଅଛି, ତଳେ ଆସିକି ହରିଗଲା। ସମସ୍ତେ ବୁଝିପାରିଲ? ୱାଇର ମୂଲ୍ୟ ନେଇ କେଉଁଠି ପକେଇବା ନା ଇକ୍ୱେସନ୍ 2। ତାହେଲେ ୱାଇର ମୂଲ୍ୟକୁ ଇକ୍ୱେସନ୍ ହେଉଛି 2। ଏବେ ଦେଖ, ଇକ୍ୱେସନ୍ 2 କେତେ କହିଛି? ଇକ୍ୱେସନ୍ କହିଛି b x minus a y minus a minus b equal 0। ତାହେଲେ ବି ଏକ୍ସକୁ ବି ଏକ୍ସ ମାଇନସ୍ ଏ, ୱାଇର ମୂଲ୍ୟ କେତେ ପାଇଲ ନା minus a x plus a minus b by କେତେ ଲେଖା ହେଇଛି? ବାଇ କେତେ ଲେଖା ହେଇଛି? ବି ବ୍ରାକେଟ୍ ଦେଲ, ମାଇନସ୍ ଏ ମାଇନସ୍ ବି, ଏତିକି ଲେଖା ହେଇଛି। ତ ମୁଁ ତୁମକୁ କହିଥିଲି ପ୍ରଥମ, ଏଇଟା ୟା ସହିତ ଗୁଣି ହେବ, କେବେ ୟା ସହିତ ଗୁଣି ହେବନି। ଏପଟରେ ଯେତେଟା ସଂଖ୍ୟା ଥିବ ସମସ୍ତଙ୍କ ସହିତ ଗୁଣି ହେବ କୁହାହେଇଛି। ଦେଖ, ବି ସହିତ ବି ଗୁଣେ କ'ଣ ହେଇଯିବ? B square x, minus minus plus. A ସହିତ ଏ ଗୁଣେ କ'ଣ ହେଇଯିବ ନା a square x, minus plus minus. A ସହିତ ଏ ଗୁଣେ କ'ଣ ହେଇଯିବ? A square minus minus plus a b କି ଏ ବି। ବୁଝିପାରୁଛ ତ? ଦେଖ, ମୁଁ ବି ସହିତ ବି ଗୁଣି b square x, minus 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 plus. A ସହିତ ଏ ଗୁଣି a square x, minus plus minus. ତାପରେ ଏ ସହିତ ଏ ଗୁଣି a square minus minus plus a b କି ଏ ବି। ତାହେଲେ minus plus minus a b କି a b, minus plus minus b ସହିତ ବି ଗୁଣିଲେ ବି ସ୍କୋୟାର। ସମସ୍ତେ ବୁଝିପାରିଲ ୟାକୁ? ଏ ଷ୍ଟେପ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ତୁମେ ଜାଣିଛ, plus a b minus a b କଟିଯାଏ। ଏଠି ଆଉ କିଏ ରହିଲା ନା x, a square plus b square। ମୁଁ କମନ୍ ନେଇ ଆସିନି, ଏଠି ଏକ୍ସ ଥିଲା, ଏଠି ଏକ୍ସ ଥିଲା, କମନ୍ ନେଇ ଆସିନି, ସଜେଇ ଲେଖିଦେନି a square plus b square। ଆଉ ରହିଲା କିଏ? Minus x square minus b square। ଯଦି ତାକୁ ଆଗକୁ ନେଇଯିବି, ପ୍ଲସ୍ ହେଇଯିବ ନା ମାଇନସ୍ଟା ଦୁଇଟା ଏମିତି ପ୍ଲସ୍ ଏ ସ୍କୋୟାର ହେଇଯିବ, plus b square, plus a square plus b square ଆରାମସେ କଟିଯିବ। ତାହେଲେ ଏକ୍ସ ଇକ୍ୱାଲ୍ କେତେ ପାଇଲି ନା 1। ସମସ୍ତେ ବୁଝିପାରୁଛ? ବହୁତ ସିମ୍ପଲ୍, ଆରାମସେ, କିଛି ବି ନାହିଁ, ହାର୍ଡ ବି କିଛି ନାହିଁ। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଲେ ଆମେ? ଏକ୍ସର ଭ୍ୟାଲୁ ହେଉଛି 1। ଏଇ ଯେଉଁ ଏକ୍ସର ଭ୍ୟାଲୁ ପାଇଲେ, ତାକୁ ନେଇ କୋଉଠି ପକେଇବା ନା ଇକ୍ୱେସନ୍ 3ରେ ପୁଟ୍ କରିବା। ତାହେଲେ ଆମେ ଲେଖିପାରିବା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ହେଉଛି ତମର 3। ଇକ୍ୱେସନ୍ 3 କେତେ ଅଛି? ୱାଇ ଇକ୍ୱେସନ୍ କେତେ ଅଛି? ୱାଇ। ତାହେଲେ minus a x plus a minus b by କେତେ ଲେଖିବା? ବି। ଭଲସେ ବୁଝ, ୱାଇର ମୂଲ୍ୟ ଲେଖିଦେନି minus x plus a minus b by କେତେ? ବି। ଏବେ ଲକ୍ଷ୍ୟ କର, ମାଇନସ୍ ଏ ଗୁଣନ ଏକ୍ସର ମୂଲ୍ୟ କେତେ ପାଇନି ନା 1 plus a minus b by କେତେ ରେ? ବି। ତାହେଲେ minus plus minus a plus a minus b by କେତେ ହେଲା? B। Plus a minus b କଟିଯିବ, ମାଇନସ୍ ବି ପ୍ଲସ୍ ବି କଟିଯିବ, ଉପର ତଳ। ତାହେଲେ କେତେ ରହିଲା? ଆଉ ଖାଲି ମାଇନସ୍ 1 ହିଁ ରହିଲା। କେତେ ରହିଲା? Minus 1। Plus a plus b କଟିଗଲା, ବି ବି ମଧ୍ୟ ଉପର ବି ତଳ ବି କଟିଗଲା, ଖାଲି ଚିହ୍ନ ମାଇନସ୍ ଅଛି ବୋଲି ମାଇନସ୍ 1 ରହିଲା। ତେଣୁ ଦେୟାରଫର୍ ଏକ୍ସର ଭ୍ୟାଲୁ ହେଉଛି ଆମର 1, ୱାଇର ଭ୍ୟାଲୁ ହେଉଛି ମାଇନସ୍ 1। ବାସ୍, ଏଇଟା ହେଉଛି ତମ ଫାଇନାଲ୍ ଆନ୍ସର୍। ଭି ନମ୍ବର କ୍ୱେଶ୍ଚନ୍ ବୁଝିହେଲା? ଦେଖ, ଯେଉଁ ପ୍ରୋସେସ୍ କରାଯାଉଛି ସେଇ ପ୍ରୋସେସ୍ କରିବ, ବହୁତ ସିମ୍ପଲ୍ ୱେରେ, କିଛି ବି କମ୍ପ୍ଲିକେଟ୍ ନାହିଁ। ଓକେ, ତାପରେ କ୍ୱେଶ୍ଚନ୍ ଆମେ ଦେଖିବା ଭିଆଇ କ୍ୱେଶ୍ଚନ୍। ଇଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଭିଆଇ କ୍ୱେଶ୍ଚନ୍। ଦେଖ, ବୁଝିପାରିଲ ଆକୁ? ଦେଖ, ଭିଆଇ କ୍ୱେଶ୍ଚନ୍ କେମିତି କରିବା। ଦେଖ, ଭିଆଇ କ୍ୱେଶ୍ଚନ୍ ତମକୁ ଦେଇଛି x plus y minus a equal ହେଉଛି 0, ଇକ୍ୱେସନ୍ 1। ତାପରେ ତମକୁ ଦେଇଛି x plus b y minus b square equal 0, equation କ'ଣ ଦେଲା? 2। ଏବେ ଦେଖ, x plus y minus a equal 0, x plus b y minus b equal 0, ଠିକ୍ ଲେଖା ହେଇଛି ନା ରେ? କାରଣ କ୍ୱେଶ୍ଚନ୍ ଭୁଲ ହେଲେ ଆନ୍ସର୍ ହିଁ ଭୁଲ ହେଇଯିବ। ଆଉ ଥରେ ଚେକ୍ କରିଦିଅ, x plus y minus a equal 0, x plus b y minus b square 0। ଏବେ ଦେଖ, ସେମ୍ ପ୍ରୋସେସ୍, ଇକ୍ୱେସନ୍ 1ରେ ୱାଇକୁ। ଓକେ, ତାହେଲେ ପ୍ରଥମେ କ'ଣ ଲେଖିବା? ଇକ୍ୱେସନ୍ 1ରେ ୱାଇକୁ ଏକ୍ସ ମାଧ୍ୟମରେ, ୱାଇକୁ ଏକ୍ସ ମାଧ୍ୟମରେ। ତାହେଲେ ଇକ୍ୱେସନ୍ 1 କେଉଁଟା ଅଛି? X plus y minus a equal କେତେ? 0।
ତାହେଲେ ୱାଇଟା ବାଁ ପଟେ ରଖିବା। ତାହେଲେ y equal minus x plus a, ଯେଉଁଟା ଆମେ ପାଇଲେ ସେଇଟା ହେଉଛି ଇକ୍ୱେସନ୍ 3। ବୁଝିଲ ତ? ଯେଉଁଟା ଆମେ ପାଇଲେ ସେଟା ହେଉଛି ଇକ୍ୱେସନ୍ 3। ୱାଇର ମୂଲ୍ୟକୁ ନେଇକି ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। ତାହେଲେ କ'ଣ ଲେଖିପାରିବା? ୱାଇର ମୂଲ୍ୟକୁ ଇକ୍ୱେସନ୍ ହେଉଛି 2, ୱାଇର ମୂଲ୍ୟକୁ ଇକ୍ୱେସନ୍ 2। ଦେଖ, ଏଇଟା ୱାଇର ମୂଲ୍ୟ, ଏଇଟା ଇକ୍ୱେସନ୍ 2। ତାହେଲେ ଏ ଇକ୍ୱେସନ୍ 2ଟାକୁ ଦେଖ, ଲେଖା ହେଇଛି ଏ ଏକ୍ସ ପ୍ଲସ୍ କ'ଣ ଲେଖା ହେଇଛି? B y minus b square equal କେତେ ହେଲା? 0। ଆମକୁ ୱାଇର ମୂଲ୍ୟ ମିଳିଛି, ମାଇନସ୍ ଏକ୍ସ ପ୍ଲସ୍ ଏ ମିଳିଛି। ତାହେଲେ ଏ ଏକ୍ସକୁ ଏ ଏକ୍ସ ପ୍ଲସ୍ ବି, ୱାଇର ମୂଲ୍ୟ କେତେ ମିଳିଛି ଆମକୁ? Minus x plus a minus କ'ଣ ହେବ? ବି ସ୍କୋୟାର ଇକ୍ୱାଲ୍ କେତେ? 0। ତଳେ କିଛି ନାହିଁ, କିଛି ଗୁଣିବା ଦରକାର ନାହିଁ। ଏ ଏକ୍ସକୁ a x plus minus minus, b ଏକ୍ସକୁ b x plus plus plus, a b କି ଏ ବି ଦେଇକି ହେଉଛି ମାଇନସ୍ ବି ସ୍କୋୟାରକୁ ମାଇନସ୍ ବି ସ୍କୋୟାର ଇକ୍ୱାଲ୍ କେତେ ହେଲା? 0। ସମସ୍ତେ ବୁଝିପାରିଲ? ମୁଁ ଲେଖିନି ଏ ଏକ୍ସକୁ a x plus minus minus b x plus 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 a b minus b ସ୍କୋୟାରକୁ minus B square. ଏବେ ଲକ୍ଷ୍ୟ କର, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ଏକ୍ସ କମନ୍ ନେଇଯିବା। ତାହେଲେ ଏ ମାଇନସ୍ କ'ଣ ହେଇଯିବ? ବି। ଏଟା ସବୁ ଆରପଟେ ନେଇଯିବା ରେ। ଇକ୍ୱାଲ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ଏ ବି ପ୍ଲସ୍ କ'ଣ ହେଇଯିବ? ବି ସ୍କୋୟାର। ଏବେ ଲକ୍ଷ୍ୟ କର, ଏକ୍ସ କ'ଣ ଲେଖିନି? ଏ ମାଇନସ୍ ବି। ଏଠି ଦେଖ, ଏଠି ବି ଅଛି, ବି ଅଛି, ବି କମନ୍ ନେଇଯିବା, ମାଇନସ୍ ଚିହ୍ନ ନେଇଯାଉଛି କମନ୍। ଏ କୁ ଏ ରହିନି, ଦେଖ, plus minus plus minus, a b କି ଏ ବି। ଏଠି ନେଇଯିବା ମାଇନସ୍, ବି ପଳେଇଛି, ଆଉ ଗୋଟେ ବି ଅଛି। ଦେଖ, କମନ୍ କେମିତି ନିଆଯାଉଛି ଦେଖ। ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେନି, ବି ଅଛି, ଏଠି ବି ଅଛି, ବି କମନ୍ ନେଇଗନି, ଏ କୁ ଏ ଲେଖିନି। ଏଠି ମାଇନସ୍ ଚିହ୍ନ କ'ଣ ପାଇଁ କଲି ନା ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ବି ସହିତ ବି ଗୁଣେ କ'ଣ ହେଇଯିବ? ବି ସ୍କୋୟାର। ଓକେ, ତାହେଲେ a minus b, a minus b କ'ଣ ହେଇଯିବ? କଟିଯିବ। ଏକ୍ସ ଇକ୍ୱାଲ୍ କେତେ ହେବ ନା ମାଇନସ୍ ବି। ତାହେଲେ ଏକ୍ସ ର ମୂଲ୍ୟ ଆମେ କେତେ ପାଇଲେ? ମାଇନସ୍ ବି। ଏଇ ଯେଉଁ ଏକ୍ସ ର ମୂଲ୍ୟ ପାଇଲେ, ତାକୁ କୋଉଟାରେ ପୁଟ୍ କରିବା ନା ଇକ୍ୱେସନ୍ 3ରେ ପୁଟ୍ କରିବା। ତାହେଲେ ଏକ୍ସ ର ମୂଲ୍ୟକୁ କ'ଣ ଲେଖିବା? ଏକ୍ସ ର ମୂଲ୍ୟକୁ ଇକ୍ୱେସନ୍ 3, ଇକ୍ୱେସନ୍ କ'ଣ ଲେଖିବ? 3। ଇକ୍ୱେସନ୍ 3 କେତେ ଅଛି ନା y equal minus x plus କ'ଣ ଏ ମାଇନସ୍ ଏକ୍ସ ର ଭ୍ୟାଲୁ କେତେ ଅଛି? ଏକ୍ସ ର ଭ୍ୟାଲୁ ହେଉଛି minus b plus a, minus minus କ'ଣ ହେଇଯିବ? ପ୍ଲସ୍ ବି ପ୍ଲସ୍ ଏ। ଆଉ ସଜେଇ ଲେଖିପାରିବ, ଏ ପ୍ଲସ୍ ବି ବି ଲେଖିପାରିବ। ଓକେ, ତାହେଲେ ଅତଏବ ଲେଖିପାରିବ ଏକ୍ସ ଇକ୍ୱାଲ୍ କେତେ? ମାଇନସ୍ ବି। ଆଉ ହେଉଛି ବି ଇକ୍ୱାଲ୍ କେତେ ହେବ ନା ଏ ପ୍ଲସ୍ ବି, ବି ନୁହେଁ ୱାଇ। ବାସ୍, ଏଇ ହେଉଛି ତୁମର ଆନ୍ସର୍। ଟୋଟାଲ ପ୍ରତିକର୍ପଣ ପଦ୍ଧତି ଜାଣିପାରିଲ, କାହାର ବି କିଛି ଡାଉଟ୍ ହିଁ ଥିବ ହିଁ ନାହିଁ। ଆରାମସେ ଯେ ବେସିକ୍ କ୍ଲାସ୍ ଥିବ, ଆରାମସେ ସବୁ କରିଦେଇଥିବ। ୟା ପରେ ଆମର ନେକ୍ସଟ ଯେଉଁ 2 ନମ୍ବର ଅଛି ଅପସାରଣ ପଦ୍ଧତି, ତାକୁ ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବି। Thank you, take care, Radhe Radhe.